ଦାବି ପୂରଣ ନହେଲେ ଆନ୍ଦୋଳନ ତିବ୍ରତର ହେବ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଟାଉନ୍ ହଲ୍ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଏକତ୍ରିତ ହୋଇଥିଲେ। ତେବେ ଏଥିପୂର୍ବରୁ କାଲିମେଳାଠାରେ ମଧ୍ୟ ଶହ ଶହ କର୍ମୀ ଉପସ୍ଥିତ ହୋଇ ବିଭିନ୍ନ ଦାବି ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସରକାରଙ୍କ ସବୁ ଯୋଜନା ସଫଳ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଦିନ ରାତି ଏକ କରି ଦେଉଥିବା ବେଳେ ସରକାର କିନ୍ତୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦୀର୍ଘ ଦିନର ଦାବିକୁ ଅଣଦେଖା କରିଆସୁଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପାଇଁ ଦାବି କରିଛନ୍ତି। ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ ସର୍ବନିମ୍ନ 18,000 ଟଙ୍କା ଓ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏପରିକି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା, ଅବସରକାଳୀନ ଭତ୍ତା ହିସାବରେ 5 ଲକ୍ଷ ଟଙ୍କା ପ୍ରଦାନ ଆଦି ଦାବି ନେଇ ଆଗାମୀ ନଭେମ୍ବର ମାସ 23 ତାରିଖରେ All Odisha Anganwadi Ladies Workers Association ପକ୍ଷରୁ ଭୁବନେଶ୍ୱର ଚାଲ ଡାକରା ମଧ୍ୟ ଦିଆଯାଇଛି।
ପରିଚୟ ଦେବେ।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା ତଥା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ ଏଇଠି ଆଜି କାହିଁକି ଏକତ୍ରିତ ହେଇଛନ୍ତି?
ଆମେ ଏକତ୍ରିତ ଏଇଥିପାଇଁ ହେଇଛୁ କି ଆମମାନଙ୍କୁ ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆମକୁ ଆମର ପାରିଶ୍ରମିକ ଠିକ୍ ରୂପେ ମିଳୁନାହିଁ। ଆମକୁ ଗଧ ଗୋରୁ ପରି ଆମକୁ ଖଟଉଛନ୍ତି। ସେହି ହିସାବରେ ଆମର ପାରିଶ୍ରମିକ ବୃଦ୍ଧି ହେଉନାହିଁ। ତେଣୁ ଆମେ ଆମର ସଂଗଠନକୁ ସୁଦୃଢ଼ କରିବୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆମର ଦାବି ପୂରଣ ପାଇଁ। ଯେହେତୁ ଗଣତନ୍ତ୍ରର ମୌଳିକ ଅଧିକାର ହେଉଛି ଦାବି, ଆନ୍ଦୋଳନ ଦ୍ୱାରା ଦାବି ପୂରଣ କରିବା, ତେଣୁ ଆମେ ଆମର ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ, ଲୋୟର ପିଏମ୍ଜିରେ ବସିବୁ। ସେଥିପାଇଁ ପ୍ରତି ବ୍ଲକରେ ଆମେ ଆମର ମେମ୍ବରମାନଙ୍କୁ ସଚେତନ କରାଉଛୁ। ସେଥିପାଇଁ ଆଜି ଏ ମିଟିଂ ଡକାଯାଇଛି।
ଏ ଯେଉଁ ବିଗତ ଦିନରେ ମ୍ୟାଡ଼ାମ୍, ଯେଉଁ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସବୁ ରେଗୁଲାର କରିଦେଲେ, ଏହା ବିଷୟରେ ଆପଣ ଅଙ୍ଗନବାଡ଼ିମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଯେଉଁ ରେଗୁଲାର ସରକାର କଲେ, ସିଏ ବି ଗୋଟେ ଭକୁଆ ବନାଉଛନ୍ତି ଲୋକ। କାରଣ କଣ୍ଟ୍ରାକ୍ଚୁଆଲ ବହୁତ ଅଛନ୍ତି, ପାଖାପାଖି 2 ଲକ୍ଷରୁ ଅଧିକ, କିନ୍ତୁ 57,000କୁ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କଲେ। ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର 10 ବର୍ଷ ପୂର୍ବେ ଥିଲା, 6 ବର୍ଷ ଚାକିରି କଲା ପରେ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିବେ, ସେଇ ହିସାବରେ କଲେ। ଆମେ ହେଲୁ ଆଜ୍ଞା ସ୍କିମ୍ ୱାର୍କର। ସରକାର ଆମକୁ ସ୍କିମ୍ ଗୁଡ଼ାକ 5 ବର୍ଷ 10 ବର୍ଷ ଚାଲେ, ଆମେ 45 ବର୍ଷ ପାଖାପାଖି ହେଲୁଣି, କିନ୍ତୁ ସରକାରମାନେ ଆମକୁ ଭୁଆଁ ବୁଲେଇ ଆମକୁ ସରକାରୀ କରୁନାହାନ୍ତି କି ଆମକୁ, ଆମେମାନେ ସ୍କିଲ୍ଡ ୱାର୍କର, ଆମମାନଙ୍କୁ ମିନିମମ୍ ୱେଜେସ୍ 18,000 ଟଙ୍କା କମ୍ ସେ କମ୍ ଦେବା କଥା, ସେମାନେ ଆମକୁ ଦେଉନାହାନ୍ତି। କେବଳ ତ ମୁଁ ପ୍ରଥମରୁ କହିଲି, ମହିଳାମାନଙ୍କୁ କେବଳ ଖଟଉଛନ୍ତି, ଅକ୍ଳାନ୍ତ ପରିଶ୍ରମ କରାଉଛନ୍ତି। ଶିଶୁ ବିକାଶ ଯୋଜନା ନାଁରେ ନିଜ ପରିବାରର ବିନାଶ, ନିଜ ଶିଶୁମାନଙ୍କର ବିନାଶ କରାଉଛନ୍ତି। ଆଉ ଦିନରାତି 24 ଘଣ୍ଟା ଆମକୁ ଅକ୍ଳାନ୍ତ ପରିଶ୍ରମ କରାଉଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ବିଭିନ୍ନ ସେକ୍ଟରରେ ମୁଁ ଦେଖୁଛି ସୁପରଭାଇଜର ଏବଂ ଅଙ୍ଗନବାଡ଼ିମାନଙ୍କ ଭିତରେ ଏ କାର୍ଯ୍ୟକ୍ଷେତ୍ରରେ ତାଳମେଳ ରହୁନାହିଁ, ଏହାର ଅସୁବିଧା କ'ଣ ରହିଲା? କେଉଁ ଏହା ଆପଣ କ'ଣ ଅନୁଭବ କରୁଛନ୍ତି ଏହା ବିଷୟରେ?
ଅନୁଭବ ଏଇଆ କରୁଛୁ, ସୁପରଭାଇଜର ମାନେ ତାଙ୍କର ସେମାନଙ୍କର ଯେତେବେଳେ କାମ ଅଛି, ଟାଇମ୍ ନାହିଁ, କୌଣସି ଟାଇମ୍ରେ ବି ସେମାନେ ଫୋନ୍ କରୁଛନ୍ତି। ଫୋନ୍ କଲେ ଯଦି ସେ ମହିଳାଟି ତା ପରିବାର ପାଇଁ ତା ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ ପରିବାର ପ୍ରତି? ସରକାର ତ ଏତେ ବେଶୀ ଦରମା ଦେଉନାହାନ୍ତି ଯେ ସେ ପରିବାରରେ ଦୁଇଟା ରୋଷେଇଆ ରଖିବ କି ଗୋଟେ ଚାକରାଣୀ ରଖିବ, ତା ତ ସେ ରଖିପାରିବନି। ତେଣୁ ସେ ନିଜେ କାମ କରିବ, ନିଜ ପିଲାକୁ ବି ଦେଖିବ। ତ ସୁପରଭାଇଜର ମାନେ ଯେତେବେଳେ ବାରମ୍ବାର ତାଙ୍କୁ ବ୍ୟସ୍ତ କରୁଛନ୍ତି, ସେମାନେ ସେମାନଙ୍କର ଫାଇଦା ପାଇଁ ତାଙ୍କର ଟାଇମ୍ ଟେବୁଲ୍ କିଛି ନାହିଁ, କାମ କରାଉଛନ୍ତି। ଆଉ ସୁପରଭାଇଜର ମାନେ କେବଳ କାମ ହିଁ ନେଉଛନ୍ତି, କେବେ ଅସୁବିଧା ୱାର୍କରର କେଉଁଠି ଯାଇକି ସରକାରୀ ସ୍ତରରେ ବା CDPO ସ୍ତରରେ ବା କଲେକ୍ଟର।
ଯଦି ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ନିଜର ବୈମାତୃକ ମନୋଭାବ ବନ୍ଦ ନ କରନ୍ତି, ତେବେ ସାରା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ନଭେମ୍ବର ମାସ 23 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଭଳି ଏକ ଚରମ ନିଷ୍ପତ୍ତି ନେବେ ବୋଲି All Odisha Anganwadi Ladies Workers ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ସୁମିତା ମହାପାତ୍ର କହିଛନ୍ତି। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ଭବତୋଷ ସରକାର, ଜିଲ୍ଲାର ସଭାନେତ୍ରୀ ଲକ୍ଷ୍ମୀ ମାଢ଼ି, ସମ୍ପାଦିକା ଶ୍ରୀମତୀ ରେବା ବିଶ୍ୱାସ, ସବିତା ଦେଇ ପ୍ରମୁଖ ଉକ୍ତ ସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ସହ କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।